ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଆସୁଛି, ବାତ୍ୟାକୁ ମଧ୍ୟ ଭୟ ବଢ଼ୁଛି। କେତେବେଳେ ବାତ୍ୟା ସୃଷ୍ଟି ହେବ ତାହା କହିବା ବଡ଼ ମୁସ୍କିଲ। କିନ୍ତୁ ଆମ ଭାରତୀୟ ପାଣିପାଗର ସୂଚନା ଅନୁସାରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ ଆମ ରାଜ୍ୟ ଓଡ଼ିଶାରେ କେମିତି ରହିବ ବର୍ଷାର ସ୍ଥିତି, ତା ସହିତ କେବେ ଆସିବ ଶୀତ? ଦର୍ଶକ ବନ୍ଧୁ, ହଠାତ୍ ଶୀତ କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ଧୀରେ ଧୀରେ ଶୀତ ଦିନ ମଧ୍ୟ ପାଖେଇ ଆସୁଛି। ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା, ସମସ୍ତ ଅପଡେଟ୍ ଜାଣିବା ପାଣିପାଗ ସମ୍ପର୍କିତ ଖବର ଉପରେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଣିପାଗ ସମସ୍ତ ସ୍ଥିତିର ଜାଣନ୍ତୁ କେବଳ ଗୋଟିଏ ଚ୍ୟାନେଲ ୱିଣ୍ଡ ଓଡ଼ିଆରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବଙ୍ଗୋପସାଗର ବହୁ ମାତ୍ରାରେ ସକ୍ରିୟ ଥିଲା ବର୍ତ୍ତମାନ ସମୟରେ, କିନ୍ତୁ ଆରବ ସାଗର ବର୍ତ୍ତମାନ ସକ୍ରିୟ ହେବାର ଯାଉଛି। ଆପଣ ଦେଖିପାରୁଥିବେ, ଗୁଜୁରାଟ ଉପକୂଳରେ ବର୍ତ୍ତମାନ ଅବପାତ ଘନୀଭୂତ ହୋଇଛି ଏବଂ ଏହାର ପ୍ରଭାବରେ ଗୁଜୁରାଟରେ ପ୍ରବଳରୁ ଅତି ପ୍ରବଳ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳୁଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ ସାମାନ୍ୟ ବର୍ଷା କମିଯାଇଛି, ଆକାଶରେ ମଧ୍ୟ ବାଦଲ ହଟିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଆସିବ ବଡ଼ ବର୍ଷା, ଓଡ଼ିଶାରେ ହେବ ପ୍ରବଳ ବର୍ଷା। କାହିଁକିନା ଦର୍ଶକ ବନ୍ଧୁ, ଯେଉଁ ଟାଇଫୁନ୍ ବୁଆଲୋଇ ଥିଲା, ଏହାର ଅବଶିଷ୍ଟାଂଶ ଓଡ଼ିଶାକୁ ଆସିବ, ମାନେ ଯେଉଁ ବଙ୍ଗୋପସାଗର ରହୁଛି, ବଙ୍ଗୋପସାଗରକୁ ଆସିବ, ତାପରେ ଲଘୁଚାପ ରୂପ ନେବ। ମୁଁ କହିବାକୁ ଚେଷ୍ଟା କରିବି, ହେଲେ ତା ପୂର୍ବରୁ ଆପଣ ଦେଖନ୍ତୁ, ଗୁଜୁରାଟ ପାଖରେ ଯେଉଁ ରହିଛି ଅବପାତ, ଏହାର ପ୍ରଭାବରେ ଅହମ୍ମଦାବାଦରୁ ନେଇକି ଗୁଜୁରାଟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେବାର ଆଶଙ୍କା ରହିଛି। ଖାସ୍ କରିକି ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ 1 ତାରିଖ ବେଳକୁ ବଙ୍ଗୋପସାଗର ଲଘୁଚାପ ହେବ, 2 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ବଢ଼ିଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ଆପଣ ମୋବାଇଲ ସ୍କ୍ରିନ୍ରେ, ବର୍ତ୍ତମାନ ଧୀରେ ଧୀରେ ଘୂର୍ଣ୍ଣିମାନ ଅବସ୍ଥା ଘନୀଭୂତ ହେବ। ମାନେ ଏହି ଦୃଶ୍ୟ ହେଉଛି 2 ତାରିଖର। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଆଜିର ନୁହେଁ, 2 ତାରିଖର, କାରଣ ୱିଣ୍ଡୋ ଚ୍ୟାନେଲ ଆପଣଙ୍କୁ ଆଗାମୀ ଦିନରେ ପାଣିପାଗ ଅପଡେଟ୍ ଦେଇଥାଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 2 ତାରିଖ ବେଳକୁ ଏହି ଲଘୁଚାପ ଘନୀଭୂତ ହେବ, ଯାହାପାଇଁ ବର୍ଷା ହେବ ବୋଲି ଯାହା ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ଜଣାପଡ଼ୁଛି। କିନ୍ତୁ ଆଗପଛ ହୋଇପାରେ, 2, 3, 4 ମଧ୍ୟ ହୋଇପାରେ ଲଘୁଚାପ ଘନୀଭୂତ ହେବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି, 2 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ଅତ୍ୟଧିକ ଭାରୀ ବର୍ଷା ହେବ। ଖାସ୍ କରିକି ଯେଉଁ ରହୁଛି ଆପଣଙ୍କର ପାରାଦୀପରୁ ନେଇକି କେଉଁଝର ମଧ୍ୟରେ ଅତ୍ୟଧିକ ଭାରୀ ବର୍ଷା ପ୍ରବଳ ମାତ୍ରାରେ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଏହି ମାନଚିତ୍ରକୁ ଦେଖିପାରୁଥିବେ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, 2 ତାରିଖରୁ ଦର୍ଶକ ବନ୍ଧୁ, ଅକ୍ଟୋବର 2 ତାରିଖରୁ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, ତା ସହିତ ଯେଉଁ ରହୁଛି ଆପଣଙ୍କର କନ୍ଧମାଳ, ଏମିତିକି ଖୋର୍ଦ୍ଧା, ତା ସହିତ ନୟାଗଡ଼, ପୁରୀ, କେଉଁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ 2 ତାରିଖରେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ମାନଚିତ୍ର ମଧ୍ୟ ବଦଳିପାରେ, କାରଣ ପାଣିପାଗ ପ୍ରତି ମୁହୂର୍ତ୍ତରେ ବଦଳୁଛି। କିନ୍ତୁ ବଡ଼ ଖବର ହେଉଛି, ଆଗାମୀ 24 ଘଣ୍ଟା ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଁ ଭାଁ ବର୍ଷା ହେବ, ସାମାନ୍ୟ ଖରାଟିଆ ରହିବ। ଏହି ସମୟ ମଧ୍ୟରେ ଆପଣ ଧାନରେ ଯେଉଁ ରହୁଛି ସାର ପୋକ, ଯେଉଁ କୀଟନାଶକ ଔଷଧ ରହୁଛି, ଆପଣ ସାମାନ୍ୟ ଛିଞ୍ଚନ କରିପାରିବେ, ଯେହେତୁ ଖରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସାରା ଦେଶର ପାଣିପାଗ ଯଦି ସଂକ୍ଷେପରେ କହିବି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ୟେଲୋ ଆଲର୍ଟ ରହିଛି, ହାଲକା ଫୁଲକା ବର୍ଷା ହେବ। କିନ୍ତୁ ବଡ଼ ଖବର ହେଉଛି, ରେଡ୍ ଆଲର୍ଟ ରହିଛି ସୌରାଷ୍ଟ୍ର ଆଣ୍ଡ କଚ୍ଛରେ, ମାନେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ସେପରି ଗୁଜୁରାଟ ରିଜନରେ ମଧ୍ୟ ଅରେଞ୍ଜ ଆଲର୍ଟ ରହିଛି, ମାନେ ଗୁଜୁରାଟର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଏହି ସମୟ ମଧ୍ୟରେ ଯେଉଁ ରହୁଛି ଜିଏଫ୍ଏସ୍ ମଡେଲ, ଗ୍ଲୋବାଲ ମଡେଲ ରହୁଛି, ଏହାର ପୂର୍ବାନୁମାନ କ'ଣ ରହିଛି ଆପଣ ଦେଖନ୍ତୁ। ଗ୍ଲୋବାଲ ମଡେଲର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନର ଲଘୁଚାପ ଯେଉଁ ଥିଲା ବଙ୍ଗୋପସାଗରରେ, ଏହା ଯାଇକି ଗୁଜୁରାଟରେ ପହଞ୍ଚିଛି ଏବଂ ଏହା ସେଠାକାରେ ବର୍ତ୍ତମାନ ଅଧିକ ଘନୀଭୂତ ହୋଇଛି। କିନ୍ତୁ 2-3 ଦିନ ଘନୀଭୂତ ହେବା ପରେ ଏହା ଦୁର୍ବଳ ହୋଇଯିବ, ତାପରେ ଏହାର ପ୍ରଭାବରେ ଗୁଜୁରାଟରେ ବର୍ଷା କମିଯିବ। କିନ୍ତୁ ଦେଖନ୍ତୁ ଆପଣ ଦର୍ଶକ ବନ୍ଧୁ, ପୁଣି ବର୍ଷା ବଢ଼ିବ। କେବେ ବଢ଼ିବ ନା 2 ତାରିଖରୁ ପୁଣି ଥରେ ଓଡ଼ିଶା ସହିତ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ସିକିମ, ଅରୁଣାଚଳ ପ୍ରଦେଶ, ତା ସହିତ ରହୁଛି ଆପଣଙ୍କର ନାଗାଲାଣ୍ଡ, ମଣିପୁର, ଏହିସବୁ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏମିତିକି ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ଅଧିକ ଭାରୀ ବର୍ଷା ହେବ, କାରଣ ପ୍ରଶାନ୍ତ ମହାସାଗର ଯେଉଁ ଟାଇଫୁନ୍ ଥିଲା ବୁଆଲୋଇ, ଏହାର ଯେଉଁ ରହିଛି ରେମନାଣ୍ଟ ବଙ୍ଗୋପସାଗରକୁ ଏଣ୍ଟ୍ରି କରିବ ସାମାନ୍ୟ ବାୟୁ ଭାବରେ ଏବଂ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇ, ଯାହା ପାଇଁକି ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତାପରେ ଦର୍ଶକ ବନ୍ଧୁ, 5 ତାରିଖ ପରେ ଲଘୁଚାପର ସ୍ଥିତି କମିଯିବ ଏବଂ ଓଡ଼ିଶାରୁ ମୌସୁମୀ ବିଦାୟର ପ୍ରୋସେସ୍ ପୁଣି ଥରେ ଆରମ୍ଭ ହେବ ଉତ୍ତର ଭାରତରୁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। କିନ୍ତୁ ଓଡ଼ିଶାରେ କେବେ ବିଦାୟ ନେବ ମୌସୁମୀ ବାୟୁ, ପ୍ରତ୍ୟାବର୍ତ୍ତନ କରିବ, ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। କିନ୍ତୁ ଏପଟେ ଏଆଇ ମଡେଲ କହୁଛି, ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ରହିଛି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରୁ ଲାଗିକି, ସେହି ଅଞ୍ଚଳରେ ଗୋଟିଏ ଲଘୁଚାପ ରୂପ ନେବ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଏପଟେ ଡିପ୍ରେସନ, ପୂର୍ବ ଡିପ୍ରେସନ ଆରବ ସାଗରରୁ ଯାଇକି ସାମାନ୍ୟ ଅଧିକ ଘନୀଭୂତ ହେବ, ଏମିତିକି ବାତ୍ୟା ରୂପ ସାମାନ୍ୟ ଭାବରେ ନେଇପାରେ।
କିନ୍ତୁ ଏହା ଏଆଇ ମଡେଲ ସାମାନ୍ୟ ବର୍ତ୍ତମାନ ଭୁଲ ତଥ୍ୟ ଦେଉଛି, କିନ୍ତୁ ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ସଠିକ୍ ରହିଛି କି ଲଘୁଚାପ ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହେବ। ଏପଟେ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ଆପଣ ଦେଖନ୍ତୁ, ଅକ୍ଟୋବର 15ରୁ ନେଇକି 25 ତାରିଖ ମଧ୍ୟରେ ଯାହା ଜଣାପଡ଼ୁଛି, ବଙ୍ଗୋପସାଗର ଅତି ଅଶାନ୍ତ ହେବ, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯଦି ଲଘୁଚାପ ସୃଷ୍ଟି ହୋଇ ଯାଇପାରେ ବୋଲି ଯାହା ରହୁଛି। ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ସାମାନ୍ୟ ବିପଦ ରହିପାରେ ଲଘୁଚାପକୁ ନେଇକି। କିନ୍ତୁ ଏତେ ଆଗରୁ କୌଣସି ମଡେଲକୁ ସଠିକ୍ ଭାବିବା ଠିକ୍ ହେବ ନାହିଁ। ଆପଣ ନିଶ୍ଚୟ ପରେ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ତାହା ସହିତ ଭାରତୀୟ ପାଣିପାଗର କ'ଣ ସବୁ ଅପଡେଟ୍ ରହୁଛି, ଆପଣ ସମସ୍ତ ଖବର ଜାଣିପାରିବେ ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ। କିନ୍ତୁ ବର୍ତ୍ତମାନର ଅପଡେଟ୍ ରହୁଛି, 15 ତାରିଖ ପରେ ପୁଣି ଥରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସାମାନ୍ୟ ଭାବରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଯାହା ବର୍ତ୍ତମାନ ସମୟରେ ମଡେଲମାନଙ୍କ ତରଫରୁ ଅପଡେଟ୍ ଆସୁଛି। ପ୍ରତିଦିନ ପାଣିପାଗ ଖବର ପାଇଁ ଆପଣ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।